ଲୋକସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଓଡ଼ିଶାରେ କୌଣସି ସୀମା ବିବାଦ ନଥିବା କଥା କେନ୍ଦ୍ର ସରକାର କହିଥିବା ବେଳେ ତାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କଡ଼ା କଟାକ୍ଷ କରିଛନ୍ତି।
23ଟା ଗାଁ ଭିତରେ ବସିଛି, ଭୋଟରେ ନେଇଗଲା ସରପଞ୍ଚ, ସମିତି ମେମ୍ବର, ଇନ୍ଦିରା ଆବାସ କରିଛି, ରାସ୍ତା କରିଛି, ଇଲେକ୍ଟ୍ରି ଦେଇଛି, ପଟ୍ଟା ବାଣ୍ଟିଛି। ଛତିଶଗଡ଼ ସରକାର ସେପଟେ ପଶି ଆସିଛି, ସ୍କୁଲ ଦେଇଛି, ପଟ୍ଟା ଦେଇଛି, ଇଲେକ୍ଟ୍ରି ରାସ୍ତା କରିଛି। ୱେଷ୍ଟବେଙ୍ଗଲ ଏପଟେ ପଶି ଆସିଛି, ପ୍ରାୟ 10ଟା ଗାଁକୁ ଇଲେକ୍ଟ୍ରି ଦେଇଛି, ପଟ୍ଟା ଦେଇଛି, ଜଳସେଚନ ବ୍ୟବସ୍ଥା କରିଛି। ଆମର ପା ଲାଗି ରହିଛି ସବୁବେଳେ ସୀମା ଆନ୍ଦୋଳନ। ଆମେ ପରା ବାରମ୍ବାର ବିଧାନସଭାରେ ଉଠାଉଛୁ। ଗୋଟେ କମିଟି ବି ଯାଇଥିଲା, ଦେଖିକି ଆସିଛି। ଆନ୍ଧ୍ରା, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆମ ସୀମା ଭିତରେ ସରକାରୀ ଯୋଜନା ସବୁ କରିଛି, ସ୍କୁଲ ଘର ପଟ୍ଟା ଦେଇଛି, ଇଲେକ୍ଟ୍ରିକ୍ ଦେଇଛି, ରାସ୍ତା କରିଛି, ଇନ୍ଦିରା ଆବାସ କରିଛି। ନାହିଁ କେମିତି? ଏ ମୋଦି ସରକାର, ମୋଦି ସରକାର, ବି କେୟାରଫୁଲ। ନବୀନ ବାବୁ, ତମ କଲେକ୍ଟର ମାନେ କ'ଣ କରୁଛନ୍ତି? ତମ ସଚିବ ମାନେ କ'ଣ କରୁଛନ୍ତି? ତମ ଡେଭଲପମେଣ୍ଟ କମିଶନର କ'ଣ କରୁଛନ୍ତି? ତମ ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ସୀମା ଭିତରେ ଯେଉଁ ଗାଁ ଆନ୍ଧ୍ର ଦଖଲ କରିଛି, ଛତିଶଗଡ଼ ଦଖଲ କରିଛି, ୱେଷ୍ଟବେଙ୍ଗଲ ଦଖଲ କରିଛି, ତୁରନ୍ତ ସମାଧାନ କର। ତମେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇପାରୁନ? ସେ ଦେଇଛନ୍ତି, କିଛି ନାହିଁ ସୀମା ବିବାଦ ଓଡ଼ିଶାରେ। ଲଜ୍ଜା, ଘୋର ଲଜ୍ଜା। ଆମ ସୀମା ବିବାଦ ବିଧାନସଭାଠୁ ବାହାରେ ଦାଣ୍ଡରେ ଘାଟରେ ଆଲୋଚନା ହେଇଛି, କମିଟି ବି ଯାଇଥିଲା। ତୁରନ୍ତ ଏହାର ସମାଧାନ କର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିପୋର୍ଟ ଦିଅ। ଏ ତିନିଟା ଷ୍ଟେଟ୍ରେ ଆମର ସୀମା ବିବାଦ ଲାଗି ରହିଛି।
ସେହିପରି ଏହି ପ୍ରସଙ୍ଗରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖି କଂଗ୍ରେସ ନେତା ଡକ୍ଟର ଦେବାଶିଷ ପଟ୍ଟନାୟକ ବିଭିନ୍ନ ଉଦାହରଣ ଦେବା ସହ ରାଜ୍ୟ ସରକାରଙ୍କୁ ଚେତାଇ ଦେଇଥିବା ସରକାର ତୁରନ୍ତ ପଦକ୍ଷେପ ନେବାକୁ ମତ ରଖିଛନ୍ତି।
କେବଳ ଆନ୍ଧ୍ରରେ ଆପଣ ଦେଖନ୍ତୁ ବୋରା କେଭ୍ସ, ଅନ୍ତତଃ ଯେଉଁ ବୋରା କେଭ୍ସ, ଆମେ ଯେତେବେଳେ ସବୁ ବିଧାୟକ ଥିଲୁ, ସେତେବେଳେ ସ୍ପିକର ମଧ୍ୟ ମାନ୍ୟବର ମହେଶ୍ୱର ମହାନ୍ତି ମଧ୍ୟ ସେତେବେଳେ କହିଥିଲେ ହାଉସ୍ରେ ଯେ ବୋରା କେଭ୍ସ ଓଡ଼ିଶାର ଏବଂ ଓଡ଼ିଶାରୁ ଆନ୍ଧ୍ର ନେଇଗଲାଣି। ସେ ଲଙ୍ଗ ବ୍ୟାକ୍ ହେଲାଣି, ମାନେ 20 ବର୍ଷ ତଳୁ, 2004, 5, 6ରେ କି 7ରେ ସେ କହିଛନ୍ତି। ରେକର୍ଡ଼ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଦେଖିପାରିବେ। ତେଣୁ ବୋରା କେଭ୍ସ ବି ଏବଂ ସେଠିକି ମଧ୍ୟ ଆମର ଓଡ଼ିଶା ଆସେମ୍ବଲିର ମଧ୍ୟ କମିଟି ସେଠିକି ଯାଇଥିଲା। ଏବେ ତ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ନିର୍ବାଚନ ହେଉଛି, କେଉଁଭଳି ଭାବରେ କ'ଣ। ଯାହାଦ୍ୱାରା ଆନ୍ଧ୍ର ହାଇକୋର୍ଟ ଇଣ୍ଟରଭିନ୍ କରିକି ଇଲେକ୍ସନକୁ ବନ୍ଦ କରିଥିଲେ। ଏବେ କ'ଣ ସେଠି ଚାଉଳ ବି ଦେଲେଣି। ବିଭିନ୍ନ ଯାହା ଖବରକାଗଜରୁ ଆମେ ଶୁଣୁଛୁ ଏବଂ ଯାଉ ଦେଖୁଛୁ, ସେଠି ପଟ୍ଟା ବି ଦେବା ଇସ୍ୟୁ କରିବା ଅବସ୍ଥାକୁ ଗଲାଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଏବଂ ଏ ଇସ୍ୟୁକୁ ଏଠି ଦଳ ଗତ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ, ଆପଣମାନେ ବି ସମସ୍ତେ ୟାକୁ ରିଜଲ୍ଭ କରିବା ଦରକାର ଯେ ଆମ ଓଡ଼ିଶାର 20 ଗୋଟିଏ ଇଞ୍ଚ ଜାଗା ବି ଅନ୍ୟ ରାଜ୍ୟକୁ ଯିବା ଉଚିତ ନୁହଁ। ଏଥିପାଇଁ ଆମେ ସଦାସର୍ବଦା ତୟାର ଅଛୁ ଏବଂ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ନ୍ୟାୟିକ ଲଢ଼େଇ ହେଉ କିମ୍ବା ଆମେ ଆମର ଦାବି ଯେଉଁ ଫୋରମରେ ଆମେ ଉପସ୍ଥାପିତ କରିବା କଥା ଉପସ୍ଥାପିତ କରିବାକୁ ଆମେ କେବେ ପଶ୍ଚାତପଦ ହେବୁ ନାହିଁ କଂଗ୍ରେସ ଦଳ ତରଫରୁ।
ନାଇଁ, ଆପଣ ରାଜ୍ୟ ରାଜ୍ୟ ଭିତରେ ବାଡ଼ିଆ ପିଟା ସୀମା ବିବାଦକୁ ନେଇକି କେନ୍ଦ୍ର ସରକାରଙ୍କ ପାଖରେ ଖବର ନାହିଁ। କେନ୍ଦ୍ର ସରକାର କହୁଛନ୍ତି କୌଣସି ପ୍ରକାର ସୀମା ବିବାଦ ନାହିଁ ଓଡ଼ିଶାରେ।
ଶୁଣନ୍ତୁ, ଯେତେବେଳେ ଗଭର୍ଣ୍ଣାନ୍ସ ଯାହା କଣ୍ଟ୍ରୋଲରେ ଥାଏ, ଯେ ନିର୍ବାଚିତ ସରକାର, ସେ ନିର୍ବାଚିତ ସରକାରଙ୍କର ପ୍ରଭୂତ ଦାୟିତ୍ୱ ରାଜ୍ୟର ସୀମା ବିବାଦଠୁ ଆରମ୍ଭ କରି ଯଦି ଆପଣଙ୍କର ୱାଟର ଡିସ୍ପ୍ୟୁଟ୍ ହେଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଛତିଶଗଡ଼ ଓଡ଼ିଶାର ୱାଟର ଡିସ୍ପ୍ୟୁଟ୍ ହେଲା, ସେତେବେଳେ ସଞ୍ଜୀବ କୁମାର ବଲିଆନ ସେ କ'ଣ ଦେଇଥିଲେ ଆପଣଙ୍କର ଉତ୍ତର ପାର୍ଲାମେଣ୍ଟରେ, ଆପଣ ସମସ୍ତେ ଜାଣିଛନ୍ତି। ସେତେବେଳେ ସେ MoS ଥିଲେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ। ତେଣୁ ସେଭଳି ଉଦ୍ଭଟ ଉତ୍ତର ମଧ୍ୟ ଆସୁଛି। ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଚାଲିଛି ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟ୍ ବର୍ତ୍ତମାନ ଚାଲିଛି ଏବଂ ଗୋଟେ ଗୋଟେ ୱାଟର ଡିସ୍ପ୍ୟୁଟ୍ ଯେଉଁଟା ଚାଲିଛି, ଆପଣ ଦେଖିବେ କାବେରୀ ଡିସ୍ପ୍ୟୁଟ୍ ଏବଂ ଦିଲ୍ଲୀ ହରିୟାଣା ଭିତରେ ୱାଟର ଡିସ୍ପ୍ୟୁଟ୍, ଇଏ ସବୁ 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି ଚାଲିଛି, ସମାଧାନ ହେଇପାରୁନାହିଁ। କିନ୍ତୁ ଆମର ଓଡ଼ିଶାରେ ଯେଉଁ ମହାନଦୀ ଡିସ୍ପ୍ୟୁଟ୍, ସେ ଡିସ୍ପ୍ୟୁଟ୍ଟାକୁ ତୁରନ୍ତ ରିଜଲ୍ଭ କରିବା କଥା ଓଡ଼ିଶା ସରକାର। ଏବଂ ଛତିଶଗଡ଼ରେ ଛତିଶଗଡ଼ ସରକାର ମଧ୍ୟ ସେମାନେ ଡ୍ୟାମ୍ କରି ଏବଂ ବିଭିନ୍ନ ପ୍ରକାରର ଆମର ଓଡ଼ିଶାର ଯେଉଁଟା ୱାଜିବ ଯେଉଁ ପାଣି, ସେ ପାଣିକି ମଧ୍ୟ ନେଇଯାଇଛନ୍ତି ବୋଲି ଆମେ ଆଫିଡେଭିଟ୍ ଦେଇଥାଇପାରୁ, ଆମର ଏଠି ଦେଇଛୁ ଏବଂ ଅନ୍ୟାନ୍ୟ ଆମ ଇଏରେ ମଧ୍ୟ ଅଛି ଯେ ସେଟା ଆମ ଓଡ଼ିଶାର ନ୍ୟାଯ୍ୟ ପାଣି। ତେଣୁ ଆମେ ଯଦି ୱାଟର ରିସୋର୍ସେସ୍ ଆମର ନ ରହିବ ଓଡ଼ିଶାରେ, କାରଣ ଓଡ଼ିଶା ହେଉଛି ଭାରତବର୍ଷର ଗୋଟେ ରାଜ୍ୟ ଯେଉଁଟା ଆମର ସମ୍ପଦ ହେଲା ୱାଟର। ଆମେ ଆଫ୍ଲୁଏଣ୍ଟ ଇନ୍ ୱାଟର ରିସୋର୍ସେସ୍। କିନ୍ତୁ ୱାଟର ରିସୋର୍ସେସ୍ ଯଦି ଆମର ଠିକ୍ ନ ରହିବ, ତାହେଲେ ଓଡ଼ିଶାର ପ୍ରଭୁତ୍ୱ ଯେଉଁଟା ମୁଖ୍ୟ କୂଳ, ଓଡ଼ିଶାର ମୁଖ୍ୟ କୂଳ ହେଲା ଚାଷୀ କୂଳ। ସେ ଚାଷୀ କୂଳ ହତାଶ ହେବେ, ଇରିଗେସନ୍ ମିଳିବ ନାହିଁ ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇଯିବେ। ତେଣୁ ଓଡ଼ିଶା ସରକାର ଏକୁ ତୁରନ୍ତ ରିଜଲ୍ଭ କରନ୍ତୁ, ମାନେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଅନ୍ୟାନ୍ୟ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ କୋର୍ଟରେ ଯେଉଁ କେସ୍ ଚାଲିଛି, ସେ କେସ୍ଟାକୁ ବି ଏକ୍ସପେଡାଇଟ୍ କରନ୍ତୁ, ଜଲ୍ଦି ଜଲ୍ଦି ଯେମିତି ସେ କେସ୍ ତୁଟୁ। ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ଯେଉଁ ଜଳ, ସେଇଟା ଓଡ଼ିଶାର ସମ୍ପତ୍ତି। ସେ ସମ୍ପତ୍ତିକୁ ଆମେ ଯେମିତି ଉପଭୋଗ କରିବା, ଆମ ରାଜ୍ୟ ଯେମିତି ଉପଭୋଗ କରିବା, ସେ ବ୍ୟବସ୍ଥା କରିବା କଥା। ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କଥା କହି ରଖିବା ପାଇଁ ଚାହେଁ। ବର୍ତ୍ତମାନ ମୁଣ୍ଡଳିରେ ପାଣି ଅଛି। ସେ ପାଣି ଅଛି ବୋଲି ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଏବଂ ଅନ୍ୟାନ୍ୟ ଜାଗାରେ ଆମେ ପିଇବା ପାଇଁ ପାଣି ପାଉଛେ। ବହୁତ ଜାଗାରେ ଆମେ ମହାନଦୀରୁ ଲିଫ୍ଟ କରୁଛେ ୱାଟର, ଇଏ ପାଣି, ପିଇବା ପାଣି ମଧ୍ୟ ନେଉଛେ।
ସାର୍, ସୀମା ବିବାଦ କଥାରେ କେନ୍ଦ୍ର ସରକାର ଉତ୍ତର ରଖିଛନ୍ତି ଯେ ଓଡ଼ିଶାରେ ସୀମା ବିବାଦ କିଛି ନାହିଁ। ଆନ୍ଧ୍ର ଓଡ଼ିଶା ସୀମାକୁ ନେଇକରି କୋର୍ଟକୁ ଗଲାଣି, କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି କିଛି ବିବାଦ ନାହିଁ।
ତେଣୁ କେନ୍ଦ୍ର ସରକାର ସେଇଟା ଇଗ୍ନୋରାନ୍ସ। କେନ୍ଦ୍ର ସରକାରର ଲ ଡିପାର୍ଟମେଣ୍ଟ, ଓଡ଼ିଶାର ଲ ଡିପାର୍ଟମେଣ୍ଟ, ଓଡ଼ିଶାର ରେଭିନ୍ୟୁ ଡିପାର୍ଟମେଣ୍ଟ, ଓଡ଼ିଶାର ଯେଉଁ ଝଗଡ଼ା ଆପଣ ଦେଖ ଯେଉଁଟା ହେଇଛି, ସେଠି ନ ଜାଣିପାରି କହିବାର କିଛି ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଗଣମାଧ୍ୟମ ଆପଣମାନେ ଆପଣଙ୍କ ଦାୟିତ୍ୱ ଠିକ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏବେ ହେଇଛି ମଣିପୁର, ସରି, ଆସାମ ଆଉ ମିଜୋରାମ ଭିତରେ ହେଇଛି ଝଗଡ଼ା। ବର୍ତ୍ତମାନ ମରିଗଲେଣି କେତେ ଲୋକ, ଆସାମର କେତେ ପୋଲିସ ଭାଇମାନେ ବି ମରିଗଲେଣି। ସେଠି ମାନ୍ୟ ଯିଏ ଅଛନ୍ତି ହୋମ୍ ମିନିଷ୍ଟର, ସିଏ ମଧ୍ୟ ସେଠିକି ଯାଇଛନ୍ତି ଏବଂ ସେଠି ଗୋଟେ ମଧ୍ୟ ପିସ୍ ଆକର୍ଡ ମଧ୍ୟ ହେବା ପାଇଁ ଉଦ୍ୟମ ଚାଲିଛି। ଏବଂ ନର୍ଥ ଇଷ୍ଟରେ କେବଳ ଆସାମ ନୁହେଁ, ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ପରିସ୍ଥିତି ସଙ୍ଗୀନ। ସିକିମ ପାଖରେ ମଧ୍ୟ ଚାଇନା କରୁଛି ସେଠି ଆପଣଙ୍କର ତାର ସୈନ୍ୟ ରଖିଛି ସିକିମ ପାଖରେ, ଅରୁଣାଚଳ ପାଖରେ। ତେଣୁ ଚାଇନା ବି କେତେବେଳେ ମାଡ଼ି ଆସୁଛି, କେତେବେଳେ ଚାଲି ଯାଉଛି। ତେଣୁ କେନ୍ଦ୍ର ସରକାର ତ ସେନ୍ସିଟିଭ ଇସ୍ୟୁ ଏଗୁଡ଼ାକ ନିହାତି ଇଏ କରିବା କଥା, ଦାୟିତ୍ୱ ନେବା କଥା। ଏବଂ ଆମେ ନିଶ୍ଚିତ ଭାବରେ କହିବୁ, ଆମ ରାଜ୍ୟ କଥା ଯେଉଁଟା ଅଛି, ଯେଉଁଟା ସୀମା ବିବାଦ କଥା କହିବୁ, ଆମେ କହିବୁ ଯେ ଆମର ଯେଉଁ ଡିମାଣ୍ଡ ଅଛି ଆମର କୋରାପୁଟର ସୀମା ଏବଂ ଅନ୍ୟାନ୍ୟ ସୀମା, ସେ ସୀମା ମୁଁ ତ ଡିମାଣ୍ଡ କରିବା ପାଇଁ ଚାହେଁ, ଗୋଟେ ରାଜ୍ୟ ସରକାରକୁ ଡିମାଣ୍ଡ କରିବା ପାଇଁ ମୁଁ ଚାହେଁ, ଯେଉଁଟା ଆମର ସୀମା ଗୋଟେ ମିନିଷ୍ଟ୍ରି କରାଯାଉ, ଓଡ଼ିଶାର ସୀମା ସୁରକ୍ଷା ପାଇଁ ଗୋଟେ ମନ୍ତ୍ରିମଣ୍ଡଳ କରାଯାଉ, ଗୋଟେ ଡିପାର୍ଟମେଣ୍ଟ କରାଯାଉ, ଯେଉଁ ଡିପାର୍ଟମେଣ୍ଟ କି ତାର ଯେଉଁଗୁଡ଼ା ଧରନ୍ତୁ ଗୋଟେ ଓଡ଼ିଆ ଲୋକ ସେ ରହିଛି ଆମର କୋରାପୁଟରେ, ସେ ଚାହୁଁଛି ମୁଁ ଆନ୍ଧ୍ରରୁ ନେବି, ରେସନ ନେବି କି ଆନ୍ଧ୍ର ବାହାରେ ଘର କରିବି। ତେଣୁ ଏଇଗୁଡ଼ାକ ଯେଉଁଗୁଡ଼ା ସୀମାରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯେମିତି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କରିଛନ୍ତି, ଆପଣ ଯେମିତି କେବିକେ କରିଛନ୍ତି, ସେମିତି ସୀମା ବିବାଦ, ସୀମାର ଲୋକଙ୍କର ସମସ୍ୟା ଗଠନ କରିବାକୁ ହେଲେ ଆପଣ ଯେଉଁ ଯେଉଁ ଜାଗାରେ ସୀମା ଅଛି, ଯେମିତି ଛତିଶଗଡ଼ ସୀମା ଲାଗିଛି ଆପଣଙ୍କର ମାଲକାନଗିରି ଲାଗିଛି, ନବରଙ୍ଗପୁର ଜିଲ୍ଲାରେ ଲାଗିଛି ଛତିଶଗଡ଼, କୋରାପୁଟରେ ଲାଗିଛି ଆନ୍ଧ୍ର, ମାଲକାନଗିରିର ବି କିଛି ଅଂଶ ଲାଗିଛି ଆନ୍ଧ୍ର। ତେଣୁ ଆପଣଙ୍କର ଝାଡ଼ଖଣ୍ଡ ଲାଗିଛି ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼ ଏବଂ ଏଠି ଛତିଶଗଡ଼ ବି ଲାଗିଛି ଝାରସୁଗୁଡ଼ା। ଆପଣଙ୍କର ଯେଉଁ ଯେଉଁ ଜିଲ୍ଲା ଲାଗିଛି, ୱେଷ୍ଟବେଙ୍ଗଲର ସୀମାରେ ଲାଗିଛି ଆମର ବାଲେଶ୍ୱର ଜିଲ୍ଲା, ଜଳେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳ ୱେଷ୍ଟବେଙ୍ଗଲ ଲାଗିଛି। ତେଣୁ ଏ ସୀମାର, ଆମ ଓଡ଼ିଶାର ସୀମାର ସୁରକ୍ଷା ପାଇଁ ଯେଉଁଟା ଉତ୍କଳ ସମ୍ମିଳନୀ 1936ରେ ସେମାନେ ଦେଖିଥିଲେ, ମଧୁସୂଦନ ଦାସ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ମହାସୁରୀମାନେ ଏବଂ ଆମର ତାପରେ ଗୋପବନ୍ଧୁ ଦାସ ପ୍ରମୁଖ ଦେଖିଥିଲେ, ସେଇ ସୀମାକୁ ଆମେ ଯଦି ଠିକ୍ ଭାବରେ ରଖିବା ପାଇଁ ଚାହେଁ, ତେଣୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବା ପାଇଁ ଚାହିଁବି, ଡିମାଣ୍ଡ ବି କରିବା ପାଇଁ ଚାହିଁବି ରାଜ୍ୟ ସରକାରଙ୍କୁ, ଏ ସୀମାର ସୁରକ୍ଷା ପାଇଁ ସେ ଗୋଟେ ନିଷ୍ପତ୍ତି କରନ୍ତୁ, ଗୋଟେ ଡିପାର୍ଟମେଣ୍ଟ।
ନାଇଁ ସାର୍, ରାଜ୍ୟ ସରକାର ଖବର ଦେଇପାରୁନାହାନ୍ତି କେନ୍ଦ୍ରକୁ ଏଭଳି ବିବାଦ ସମ୍ପର୍କରେ, ଯେଭଳି କେନ୍ଦ୍ର ସରକାର କହୁଛନ୍ତି ବିବାଦ ନାହିଁ।
ସେ that is the inefficiency. ସେ ଦେଇପାରୁନାହାନ୍ତି। ତେଣୁ ଏଥିରେ ଆମେ କ'ଣ କରିପାରିବା? ଆମେ ତ ଡିମାଣ୍ଡ କରୁଛୁ ଯେ ସୀମା ସୁରକ୍ଷା ପାଇଁ ଆମର ଗୋଟେ ଡିପାର୍ଟମେଣ୍ଟ କରନ୍ତୁ। ସେଠି ସ୍କୁଲ ଗୁଡ଼ାଏ ଜାଗାରେ ଆସିକି ହିନ୍ଦୀ ସ୍କୁଲ ହେଲାଣି, ଗୁଡ଼ାଏ ଜାଗାରେ ଆସିକି ତେଲୁଗୁ ସ୍କୁଲ ହେଲାଣି ଏବଂ ଗୁଡ଼ା। ତେଣୁ ସେଠି ଓଡ଼ିଆ ପିଲା କେମିତି ପାଠ ପଢ଼ିବେ, ଓଡ଼ିଆ ପିଲାଙ୍କର ସେଠି କଲେଜ କେମିତି ହେବ, ଓଡ଼ିଆ ପିଲା କେମିତି ସୁବିଧା ସୁଯୋଗ ପାଇବେ, ଓଡ଼ିଆର ବାପା ମା' ଏବଂ ଯେଉଁମାନେ ସବୁ ସେମାନେ କେମିତି ନରେଗାରେ ରୋଜଗାର କରିପାରିବେ, ତାଙ୍କର କେମିତି ସ୍ଥାୟିତ୍ୱ ହେବ। ତେଣୁ ଜଣେ ଲୋକ ମୁହଁ ଫେରଉଛି କେତେବେଳେ? ଯେତେବେଳେ ସେ ଓଡ଼ିଶା ସରକାର ସୁବିଧା ପାଇବ ନାହିଁ, ଓଡ଼ିଶା ସରକାର ସେବା ପାଇବ ନାହିଁ, ଡାକ୍ତରଖାନାରେ ରୋଗ ଦେଖାଇ ପାରିବ ନାହିଁ, ଯେଉଁ ଆପଣଙ୍କ ରେସନ ଠିକ୍ରେ ପାଇବ ନାହିଁ, ଯେଉଁଠି ଦୁର୍ନୀତି ଅଧିକା ହେଲେ ସେଠି ପାଇବ ନାହିଁ। ତେଣୁ ସେ ଦେଖାଉଛି ଯେ ଆଉ ଗୋଟେ ଆଡ଼େ ଚାଲି ଯାଉଛି। ତେଣୁ ବିଭିନ୍ନ ୟା ଉପରେ ମଧ୍ୟ ବ୍ୟଙ୍ଗାତ୍ମକ ଷ୍ଟୋରି ମଧ୍ୟ ମୁଁ ଦେଖିଲିଣି, ବିଭିନ୍ନ ଗଣମାଧ୍ୟମ ତାକୁ କରାଉଛନ୍ତି ବ୍ୟଙ୍ଗାତ୍ମକ, ତା ଭିତରେ ଷ୍ଟୋରି ଦେଖାଉଛନ୍ତି ବିଭିନ୍ନ ଗଣମାଧ୍ୟମ। ତେଣୁ ସେମାନେ ମଧ୍ୟ କସସ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ ଯେ ଗୋଟେ ଡିପାର୍ଟମେଣ୍ଟ ହଉ, ଏ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ପୁରା ସମନ୍ୱୟ ରକ୍ଷା କରୁ ରାଜ୍ୟ ସରକାରଙ୍କ ସାଙ୍ଗରେ ସମନ୍ୱୟ, ରାଜ୍ୟ ସରକାର ଡିପାର୍ଟମେଣ୍ଟ ହଉ, ସବୁ ବିଭାଗ ସାଙ୍ଗରେ ସମନ୍ୱୟ ରକ୍ଷା କରି ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ଇଲାକାରେ ଯେଉଁମାନେ ରହୁଛନ୍ତି ତାଙ୍କର ସେବା କରନ୍ତୁ ଏବଂ ସେମାନେ ଯେମିତି ଓଡ଼ିଶା ଭିତରେ ରହିବେ ସେ ବ୍ୟବସ୍ଥା କରନ୍ତୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।